ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଭାଉଜଙ୍କର ରେସିପି ଦେଖାଉଛି, କେତେ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ରେସିପି ତିଆରି କରୁଛନ୍ତି। ଆଜି ବି ପୁଣି ଆଉ ଗୋଟେ ରେସିପି ନେଇକି ଆସିଛି, ସେଇଟା ହେଉଛି ଚିକେନ୍ ବିରିୟାନୀ। ଆଉ ସିଏ ବି କରୁଛନ୍ତି ପୁରା 30 ଲୋକଙ୍କ ପାଇଁ। ତ ବାବାଙ୍କର କିଛି ଫ୍ରେଣ୍ଡ ମାନେ ଆସିବେ, କ୍ୟାରମର ଲୋକମାନେ, ତ ତାଙ୍କମାନଙ୍କ ପାଇଁ ସେ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଦେଖିବା ତଳେ କେତେ ସବୁ କ'ଣ କେମିତି ପ୍ରିପାରେସନ୍ ତିଆରି ଚାଲିଛି। ଆହୁରି ବି କ'ଣ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଧରିକି ଆସିଛନ୍ତି ଚିଣ୍ଟୁ ଭାଇ, ସେସବୁ ଛଡ଼ଉଛି। ଚାଲନ୍ତୁ ଦେଖିବା ଜଲ୍ଦି ଜଲ୍ଦି ରେସିପିଟା କେମିତି କ'ଣ ତିଆରି କରୁଛନ୍ତି। ତାହେଲେ ଦେଖନ୍ତୁ, ଭାଉଜ ଆଜି ଆମର ଚିକେନ୍ ବିରିୟାନୀ ତିଆରି କରିବେ, ପୁଣି 30 ଲୋକଙ୍କ ପାଇଁ। ଏଠି ଚିକେନ୍ ଆସିକି ରେଡ଼ି ହେଇଯାଇଛି। ଇଏ କେତେ କିଲୋ ଚିକେନ୍ ଭାଉଜ? ଓ, 4 କେଜିର ଚିକେନ୍। ଏସବୁ ପିଆଜ କାଟିକି ଦେଖିବା ତମ ଆଖି ଉଇଲ ମାଲୋ। ଦେଖିପାରୁଥିବେ, ପିଆଜ ସବୁ କଟା ହେଇଯାଇଛି। ଆଉ ବାବା ଚୁଙ୍ଗୁଡ଼ି ବି ନେଇକି ଆସିଛନ୍ତି, କେତେ ବଡ଼ ବଡ଼ ଚୁଙ୍ଗୁଡ଼ି। ଇଏ କ'ଣ ହେବ ମୋତେ ଜଣା ନାହିଁ। ଆଚ୍ଛା, ତ ଆମର ଅବିକା ସକାଳର ଖାଇବାଟା ପୁଣି ତ ହେବ ନା, ଲଞ୍ଚରେ ସିନା ବିରିୟାନୀ ସମସ୍ତେ ଖାଇବେ। ତ ସକାଳରେ ବି ପଖାଳ ଆଉ ଏ ଚୁଙ୍ଗୁଡ଼ି ଭଜା ତିଆରି ହେଇଯିବ। ଏସବୁ ତ ଦେଖିପାରୁଥିବେ, ଭାଉଜଙ୍କର ହୋମମେଡ଼୍ ମସଲା ତିଆରି ହେବ, ସେଥିପାଇଁ ପୁରା ରେଡ଼ି କରିଦେଇଛନ୍ତି। ଏଠି କଞ୍ଚା ଲଙ୍କା, ରସୁଣ, କ'ଣ ସବୁ ତିଆରି କରିବେ ସେଇଟା ଜଣା ନାହିଁ, ଖାଲି ପିଆଜ କଟା ହେଇକି ରହିଛି। ଭାଉଜଙ୍କର ରେସିପି ପୁରାପୁରି ଅଲଗା, ସେ ଚିକେନ୍ ବିରିୟାନୀ ପୁରା ଅଲଗା ପ୍ରୋସେସ୍ରେ କରିବେ। ସବୁଠୁ କଷ୍ଟ କାମ ମୋ ପାଇଁ ପିଆଜ କଟା। ଭାଉଜ କାଟୁଛନ୍ତି, ମୋ ଆଖିରୁ ପାଣି ଆସିସାରିଲାଣି। କେମିତି ତମେ ଏଇଟା କାଟିଲ ନା ଏତେ ସାରା ପିଆଜ? ତଥାପି ପିଆଜ କେତେ କେତେ କିଲୋ ନିଆ ହେଇଛି?
ପିଆଜ ପାଖାପାଖି 2 କେଜି।
2 କେଜି ପିଆଜ, ଚିକେନ୍ 4 କିଲୋ, ଚାଉଳ?
ଚାଉଳ କହିବି ହେଲା ବେଳେ।
ହେଲା ପରେ। ଛାତ ଉପରେ ଆଜି ରୋଷେଇ ହେବ।
ଯେହେତୁ 30 ଜଣ ପାଇଁ।
30 ଲୋକଙ୍କ ପାଇଁ ଯେହେତୁ ରୋଷେଇ ହେଉଛି, ପୁରା ବଡ଼ ଚୁଲା ଲାଗିକି ଛାତ ଉପରେ ଆଜି ରୋଷେଇ ହେବ। କେତେ କ'ଣ ନେଇଛନ୍ତି ଭାଉଜ ପୁରା ଡିଟେଲ୍ସରେ କହିବେ। ତ ଏବେ ସିଏ ସବୁ କଟାକଟି କରିକି ସବୁ ରେଡ଼ି କରିସାରନ୍ତୁ, ଆମେ ଛାତ ଉପରକୁ ଯିବା, ଦେଖିବା କେମିତି କ'ଣ ତିଆରି କରୁଛନ୍ତି।
ଏପଟେ ଦେଖନ୍ତୁ, ବୋଉ ଚୁଙ୍ଗୁଡ଼ି ଛଡ଼ଉଛି। ଅଳ୍ପ କିଛି ଚିଣ୍ଟୁ ଭାଇ ଛଡ଼େଇକି ପଳେଇଲା, ତ ଏପଟେ ବାକି ଯାହା ଥିଲା ବୋଉ ଛଡ଼ଉଛି। ଆଉ ଏଠି ଭଜା ହେଇଯାଇଛି ଦୁଇଟା ଖଣ୍ଡେ ଚୁଙ୍ଗୁଡ଼ି, ପୁରା କଙ୍କଡ଼ା ଗୋଡ଼ ଭଳିଆ ହେଇଛି ଦେଖ ଚୁଙ୍ଗୁଡ଼ିର ଗୋଡ଼ ସବୁ। ଆଉ ଭାଉଜ ଏଠି ଦେଉଳ ଭଳିଆ ପିଆଜ କାଟିକି ରଖିଦେଇଛନ୍ତି।
ସବୁ ପିଆଜ ପତ୍ର ସବୁ କାଟି ଦେଇଛନ୍ତି ଆଉ ଏଠି ଛାଣି ଦେଉଛନ୍ତି ପିଆଜକୁ। ଆଉ ମୁଁ ଟିକେ ଏପଟେ ଚୁଙ୍ଗୁଡ଼ି ଟିକେ ଭାଜି ଦେଉଛି। ଭାଉଜ, ପିଆଜ ଛଣାରେ କ'ଣ କହୁଛ?
ବାରିସ୍ତା।
ବାରିସ୍ତା। ତ ସେଇଟା ସେ ରେଡ଼ି କରୁଛନ୍ତି। ଏଇଟା ହେଇଗଲା ପରେ ଆଉ କିଛି କାମ ନାହିଁ ତାଙ୍କର, 50% କାମ ସରିଯିବ ବୋଲି ସେ କହୁଛନ୍ତି। ସେ ଅଲଗା ପ୍ରୋସେସରେ ତିଆରି କରୁଛନ୍ତି ନା ବିରିୟାନୀ, ମୁଁ ବି ଦେଖିଲି ସେ କେମିତି ତିଆରି କରୁଛନ୍ତି। ବହୁତ ହି ଇଜିଲି, ମାନେ କମ୍ ଟାଇମ୍ରେ ପୁରା ରେଡ଼ି ହେଇଯିବ ବିରିୟାନୀ। ଏପଟେ ଦେଖନ୍ତୁ, ପୁରା କଢ଼େଇ ତାତି ଦେଇଛି, ମୁଁ ଚୁଙ୍ଗୁଡ଼ି ପୁରା ଛାଡ଼ିବି ଏବେ। କେତେ ବଡ଼ ବଡ଼ ଗୋଡ଼। ଭାଉଜ ଏଠି ପିଆଜ ଛାଣୁଛନ୍ତି ଆଉ ଏପଟେ ବି ମସଲା ସବୁ ରେଡ଼ି କରିକି ରଖିଦେଇଛନ୍ତି, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ଆଉ ଏଠି ଚାରୁମଗଜ ଆଉ କାଜୁ ବି ତେନ୍ତେଇକି ରଖିଦେଇଛନ୍ତି, କାହିଁକିନା ଭିଜିଗଲେ ଟିକେ ଇଜି ହେବ ତାକୁ ବାଟିବା ପାଇଁ, ପୁରା ପେଷ୍ଟ ହେଇକି ମାନେ ବାଟି ହେଇଯିବ। ଆଉ ଚିକେନ୍ ମସଲା ଆସିଛି, ଏଇଟା ହେଉଛି ବିରିୟାନୀ ମସଲା, ରେଡ଼ିମେଡ଼୍ ବିରିୟାନୀ ମସଲା। ହଁ, ଏଇଟା ରେଡ଼ିମେଡ଼୍ ବିରିୟାନୀ ମସଲା, ଏଇଟା ସେ ହୋମମେଡ଼୍ ଭାଜିକି ତିଆରି କରିବେ। ଆଉ ଏପଟେ ଆମର ଚୁଙ୍ଗୁଡ଼ି ଭଜା ଚାଲିଛି। କେତେ ବଡ଼ ବଡ଼ ଚୁଙ୍ଗୁଡ଼ି, କେତିକି ଛୋଟ ଛୋଟ ହେଇଗଲା ଭାଜିଦେଲାଠୁ। ଭାଉଜଙ୍କର ପିଆଜ ଛଣା ଏବେ ବି ଚାଲିଛି। କିଲେ ଖଣ୍ଡେ ଛାଣିକି ଏଠି ସେ ରଖି ସାରିଲେଣି। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିଲେ। ଏଇଭଳି କଲର୍ ଭାବରେ ଛାଣିକି ରଖିଲେ ପୁରା କ୍ରିସ୍ପି ବି ହେଇଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆହୁରି ବି ପିଆଜ ଅଛି, ସେ ଛାଣୁଛନ୍ତି। ମୋର ତ ସିଆଡ଼େ ସେପଟେ ଚୁଙ୍ଗୁଡ଼ି ଭଜା ବି ସରିଯାଇଛି।
କାମ ଆଉ
ଚାଲିଛି କାମ। ତାହେଲେ ସବୁ ଛଣାଛଣି ସରିଲା ପରେ ଆମେ ଛାତ ଉପରକୁ ଯିବା।
ଉପରକୁ ଯିବା।
ଭାଉଜ ଉପରେ ମ୍ୟାରିନେଟ୍ କରିବେ ଆଉ
କରିକିନା କାମ ଆରମ୍ଭ କରିବା ଆଉ।
ଦେଖନ୍ତୁ, ଏପଟେ ଚୁଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଯାଇଛି, ବସେଇ ଦେଇଛି। ଆଉ ଏପଟେ ଭାଉଜଙ୍କୁ ଦେଖନ୍ତୁ, ପୁରା ତ୍ରିଶୂଳ ଧରିକି ଠିଆ ହେଇଛନ୍ତି। ଇରେ ବାପରେ, ପୁରା ତ୍ରିଶୂଳ ଧରିଛନ୍ତି। ଆଉ ଆଜି ପୁରା 30 ଲୋକଙ୍କ ପାଇଁ ରୋଷେଇଆ ବନେଇଛନ୍ତି। ଏପଟେ ସବୁ ସଜାଡ଼ିକି ରଖିଦେଇଛନ୍ତି। ଏବେ ତ ଛାତ ଉପରକୁ ଯିବା, ମ୍ୟାରିନେଟ୍ କରିବା, ପୁରା ଦେଖିବେ ଆଉ।
ଚାଲ, କିଏ କଣ ଏମିତି କହିବ ମତେ, ତାକୁ ଖରାପ ଅବସ୍ଥା ଖରାପ କରିବି।
ନାଇଁ ରେ, ବଦମାସି ନାହିଁ। ଛାତ ଉପରକୁ ସବୁ ନେଇ ଆସିଛନ୍ତି ଭାଉଜ, ଆଉ ଏଠି ସବୁ ମ୍ୟାରିନେଟ୍ କରିବେ ଚିକେନକୁ। ତାହେଲେ ଦେଖିଲେ, ଭାଉଜ ପୁରା ଦହିକୁ ହାତରେ କେତେ ସୁନ୍ଦର ଭାବରେ ଫେଣ୍ଟି ଦେଇଛନ୍ତି। ଫେଣ୍ଟି ଦେଲାଠୁ ପୁରା କ୍ରିମ୍ ଭଳିଆ ହେଇଗଲା ସେଟା। ଦହି ଫେଣ୍ଟି ସାରିଲା ପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ପକେଇଲେ।
ବହୁତ କାଜୁ, ଚାରୁମଗଜ।
କାଜୁ, ଚାରୁମଗଜ ବଟା।
Oh my God.
ତାହେଲେ ଦେଖିଲେ, ଦହି ଫେଣ୍ଟି ସାରିଲା ପରେ ଅଦା, କଞ୍ଚା ଲଙ୍କା ଆଉ ରସୁଣର ପେଷ୍ଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚାରୁ ମଗଜ, କାଜୁ ବଟା। ଏଇଟା ଆମର ଯେଉଁ ହୋମମେଡ୍ ହେଇଥିଲା, ଭଜା ହେଇକି ଯେଉଁ ମସଲାଟା, ସେଇଟା।
ତାପରେ ଚିକେନ୍ ମସଲା ଆଉ ପିଆଜ ଛଣାକୁ ଦହିରେ ଦେଇକି ଭଲ ଭାବରେ ତାକୁ ସବୁ ମିକ୍ସ କରିନେଲେ। ମିକ୍ସ କରିସାରିବା ପରେ ଚିକେନକୁ ଦେଖନ୍ତୁ, ଉପରୁ ଉପରୁ ନେଇକି ପକାଉଛନ୍ତି, କାହିଁକିନା ଚିକେନ୍ ଧୁଆ ହେଲା ପରେ ତଳେ ସବୁ ପାଣି ଥାଏ। ସେଥିପାଇଁ ସେ ଉପରୁ ଉପରୁ ଚିକେନକୁ ନେଇକି ତାକୁ ବହୁତ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିକି ରଖିଦେଲେ। ଏବେ ଚିକେନ୍ ପ୍ରାୟତଃ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେଇକି ରହିବ।
ଭଲ ହେଇଛି। ଏଇଟା ଖାଇବି।
ଚିକେନ୍ ମ୍ୟାରିନେଟ୍ କରିବା ପରେ ଭାଉଜଙ୍କର ଆଉ କିଛି ଇନଗ୍ରିଡ଼ିଏଣ୍ଟସ୍ ରହିଯାଇଥିଲା, ଯେଉଁଟାକି ମ୍ୟାରିନେଟ୍ରେ ପକାଇ ନଥିଲେ। ତ ସେଇଟା ହେଉଛି କାଶ୍ମୀରୀ ଲାଲ ମିର୍ଚ, ଗୁଲକନ୍ଦ, ଏସବୁକୁ ଭଲ ଭାବରେ ଗୋଳେଇ ଦେଲେ। ତାପରେ ଆମର ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ବହୁତ ଭଲ ଭାବରେ ଧୋଇ ଦେଇକି ତା ଦେହରେ ପକାଇଦେଲୁ ଆମେ। ତାକୁ ବି ଆମେ ପତ୍ର ଗୁଡ଼ାକ ସବୁ ବହୁତ ଭଲ କ୍ୱାଣ୍ଟିଟିର ଧନିଆ ପତ୍ର ଆଉ ପୋଦିନା ପତ୍ର ଦେଖନ୍ତୁ, ମୁଁ ଧୋଇକି ସେଥିରେ ଦେଇଦେଉଛି ଆଉ ସେସବୁ ବି ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଲି।
ପାଣି ପିଇବି, ପାଣି ପିଇବି।
ସେପଟେ ଚିକେନକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେଲୁ। ଏପଟେ ଭାଉଜ ଚାଉଳ, ପ୍ରାୟତଃ 5 କିଲୋ ଚାଉଳ, ବିରିୟାନୀ ଚାଉଳକୁ ନେଇକି ଭଲ ଭାବରେ ଧୋଇ ଧାଇକି ତାକୁ ଭିଜେଇକି ରଖିଦେଲେ। ତାପରେ ଭାଉଜ ଫ୍ରିଡ଼ମ୍ ରିଫାଇଣ୍ଡ ଅଏଲ୍ ନେଇକି ଅଳ୍ପ ଟିକେ ପକାଇଲେ। ତା ଦେହରେ ଆମର ଶୁଖିଲା ମସଲା ଯାହା ଥିଲା, ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଏସବୁକୁ ପକାଇଦେଲେ ସେଥିରେ। ସେ ଟିକେ ଗରମ ହେଇକି ଫୁଟିଲା ପରେ ଆମର ଯାହା ସବୁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନକୁ, ତା ଦେହରେ ସେ ପକାଇଦେଲେ। ଏବେ ମ୍ୟାରିନେଟ୍ ଚିକେନକୁ ପକାଇକି ଭାଉଜ ଭଲ ଭାବରେ ତାକୁ କଷି ନେଲେ।
ବସୁଛନ୍ତି, ବିରିୟାନୀ ହାଣ୍ଡି ଧରିକି କରୁଛନ୍ତି, କିନ୍ତୁ ଗୋଟେ କାଣ୍ଡ ହେଇଗଲା, କ'ଣ କରାଯିବ? ଦେଖନ୍ତୁ, 1 ଲିଟର ପୁରା ତେଲ ପୁରା ଆମର ଢାଳିଗଲା ପବନରେ। କ'ଣ କରିବା? ହଉ, ତେଲ ଢାଳିଲେ ଶୁଭ, ଟେଷ୍ଟି ହେବ।
ଦେଖନ୍ତୁ, ଚିକେନ ଟିକେ କଷି ହେଇଗଲା ପରେ କେତେ ସୁନ୍ଦର କଲର୍ ହେଇଗଲାଣି।
ଚିକେନ ପୁରାପୁରି 70% ପର୍ଯ୍ୟନ୍ତ ହେଇଗଲାଣି। ଆହୁରି ଟିକେ ସିଝିନି, ଆଉ ଟିକେ କଷା ହେବ। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। କେମିତି ଲାଗୁଛି? ସିଝିଛି?
ଚିକେନ ପୁରାପୁରି କଷି ହେଇଗଲା ପରେ ଭାଉଜ ଏଠି ଦେଖନ୍ତୁ ଭାତ ପାଣି ବସେଇଲେ। ବିରିୟାନୀ ଚାଉଳ ଏବେ ପକାଇବେ। ଫାର୍ଷ୍ଟ ଭାତ ପାଣି ବସେଇକି ସେ କିଛି ଲୁଣ ପକାଇଲେ ଆଉ ତା ଦେହରେ ଆମର ପକାଇଲେ ଯେଉଁ ଶୁଖିଲା ମସଲା, ତେଜପତ୍ର, ଅଳେଇଚ, ଡାଲଚିନି, ଗୁଜୁରାତି, ଗୋଲମରିଚ, ଏସବୁକୁ ସେ ପାଣିରେ ପକାଇଦେଲେ। ତାପରେ ଚାଉଳ ପକାଇଦେଲେ। ଚାଉଳ ପାଖାପାଖି 80% ହେଇଗଲା ପରେ ସେ ଏଇଭଳି ଭାବରେ ଛାଣିକି ତାକୁ ରଖିଦେଲେ, କାହିଁକିନା ପୁଣି ତାକୁ ନେକ୍ସଟ ଟାଇମ୍ ଦମ୍ ଦିଆହେବ ନା, ତ ସେଥିପାଇଁ 80% ଚାଉଳ ହେଇସାରିଲା ପରେ ସେ ଏଇଭଳି ଭାବରେ ତାକୁ ଛାଣିଦେଲେ।
ଏବେ ଭାଉଜ ଦମ୍ ଦେବେ। 4 କିଲୋର ଚାଉଳର କଲେ ବୋଲି, ଯେହେତୁ ଆମ ପାଖରେ ବଡ଼ ସଫିସିଏଣ୍ଟ ଜାଗା ନଥିଲା, ସେଥିପାଇଁ ଚାରିଥର ଭାଉଜଙ୍କୁ ଭାତ ବସାଇବାକୁ ପଡ଼ିଲା। ଫାଇନାଲି ସବୁ ହେଇଯାଇଛି କମ୍ପ୍ଲିଟ୍। ଏବେ ଦମ୍ ଦିଆହେବ।
ତାହେଲେ ଆପଣମାନେ ଦେଖିଲେ, ଭାଉଜ ଲେୟାର କରିଦେଲେ ରାଇସ୍, ତା ଉପରେ ଚିକେନ୍, ପୁଣି ରାଇସ୍, ଚିକେନ୍, ଏଇଭଳି ଭାବରେ ଲେୟାର କରିଦେଲେ। ତା ଉପରେ ଆମର ଗାର୍ନିସିଂ କରୁଛନ୍ତି ଫୁଡ଼୍ କଲର୍, ଅରେଞ୍ଜ ଆଉ ରେଡ଼୍ କଲର୍। ତା ଉପରେ ଆମର କେୱଡ଼ା ୱାଟର, ରୋଜ୍ ୱାଟର, ପିଆଜ ଛଣା, ଘିଅ, ଧନିଆ ପତ୍ର, ପୋଦିନା ପତ୍ର, ଏସବୁକୁ ଗାର୍ନିସିଂ କରିଦେଲେ। ଏବେ ବିରିୟାନୀକୁ ଦମ୍ ଦିଆହେବ।
ଗୁଲକଣ୍ଡ ଟିକେ ପକେଇନି, କଣ ଟିକେ ପଡ଼ିନି ବା।
ତାହେଲେ ଆମର ବିରିୟାନୀ ପୁରାପୁରି ରେଡ଼ି ହେଇଯାଇଛି। ଭୋକ ତ ଜୋରସେ ଲାଗିଲାଣି, ପିଲାମାନେ ବି ସବୁ ଆସିଯାଇଛନ୍ତି ଖାଇବା ପାଇଁ। ଆମେ ତ ଏବେ ଚାଲିଲୁ ଖାଇବା ପାଇଁ। ତ ଆପଣମାନେ ମୋ ଭିଡ଼ିଓ ଦେଖିଲେ ନିଶ୍ଚିତ ଘରେ ବନାନ୍ତୁ। ମୋ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୋର ନଟି ନାୟରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।
ଭାଇ ରଖିଦେଲେ ସେ ପଳେଇ ଆସିବ।
ଅଛି ବା।